ଆମ ଦଶମ ଶ୍ରେଣୀର ଇତିହାସ ଓ ରାଜନୀତି ବିଜ୍ଞାନ ପୁସ୍ତକର ଇତିହାସ ବିଭାଗର ପ୍ରଥମ ଅଧ୍ୟାୟଟି ହେଉଛି ଭାରତୀୟ ଜାତୀୟ ଆନ୍ଦୋଳନ ଗାନ୍ଧୀ ଯୁଗ। ମାନେ କ'ଣ? ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧୀ କିପରି ଭାବରେ ପ୍ରବେଶ କରିଥିଲେ, ତାଙ୍କର ଭୂମିକା କ'ଣ କ'ଣ ସବୁ ଥିଲା, ସେ କିପରି ଭାବରେ ଭାରତକୁ ସ୍ୱାଧୀନତା ପ୍ରାପ୍ତ କରିବା ପାଇଁ କ'ଣ ସବୁ କରିଥିଲେ ଏବଂ କିପରି ଭାରତ ସ୍ୱାଧୀନତା ଲାଭ କରିଥିଲା, ସେହିସବୁ ସମ୍ପର୍କରେ ଆଲୋଚନା କରିବା। ଏବଂ ଏହି ପ୍ରଥମ ଅଧ୍ୟାୟର ପ୍ରଥମ ପାଠଟି ହେଉଛି ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧିଜୀଙ୍କ ଆବିର୍ଭାବ। ମାନେ କ'ଣ? ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧିଜୀ କିପରି ଭାବରେ ପ୍ରବେଶ କରିଥିଲେ, ତାଙ୍କର ଭୂମିକା କିପରି ଭାବରେ ଆରମ୍ଭ ହୋଇଥିଲା, ସେଇଟା ଆମେ ଆଲୋଚନା କରିବା ଏହି ପ୍ରଥମ ପାଠରେ। ପୃଥିବୀ ଇତିହାସ ପୃଷ୍ଠାରେ ଯେଉଁ କେତେଜଣ ବିଶିଷ୍ଟ ବ୍ୟକ୍ତିଙ୍କ ନାମ ଉଲ୍ଲେଖ ଅଛି, ସେମାନଙ୍କ ମଧ୍ୟରେ ମହାତ୍ମା ଗାନ୍ଧୀ ଅନ୍ୟତମ। ଜାତିର ପିତା ମହାତ୍ମା ଗାନ୍ଧୀ କେବଳ ଭାରତ ଇତିହାସରେ ନୁହେଁ, ସମଗ୍ର ବିଶ୍ୱରେ ଜଣେ ଜନନାୟକ ଭାବରେ ପରିଚିତ। ମାନେ କ'ଣ? ପୃଥିବୀ ଇତିହାସରେ ଯେଉଁ ବିଶିଷ୍ଟ ବ୍ୟକ୍ତିମାନେ ଅଛନ୍ତି, ସେମାନଙ୍କ ମଧ୍ୟରେ ଆମର ଜାତୀୟ ପିତା ମହାତ୍ମା ଗାନ୍ଧୀ ମଧ୍ୟ ଅନ୍ୟତମ। ତାଙ୍କୁ ସାରା ବିଶ୍ୱର ସମସ୍ତେ ଜାଣିଛନ୍ତି, ସେ ସାରା ବିଶ୍ୱରେ ପରିଚିତ। ତାଙ୍କର ଅବଦାନ ବିଷୟରେ ସାରା ବିଶ୍ୱ ଅବଗତ ଅଛି। ଆମର ଜାତୀୟ ପିତା ମହାତ୍ମା ଗାନ୍ଧୀ ବା ଜାତିର ପିତା ମହାତ୍ମା ଗାନ୍ଧୀ, ମହାତ୍ମା ଗାନ୍ଧୀ କ'ଣ କହୁ? ଆମର ଜାତିର ପିତା। ସେ କେବଳ ଭାରତ ଇତିହାସରେ ନୁହେଁ, ସମଗ୍ର ବିଶ୍ୱରେ ଜଣେ ଜନନାୟକ ଭାବରେ ପରିଚିତ। ତାଙ୍କୁ କେବଳ ଭାରତର ଲୋକ ଜାଣିନାହାନ୍ତି, ତାଙ୍କର ଭୂମିକା ତ ଭାରତରେ ଅତୁଳନୀୟ, କିନ୍ତୁ ସମଗ୍ର ବିଶ୍ୱରେ ମଧ୍ୟ ତାଙ୍କର ଅବଦାନ ଅଛି। ତାଙ୍କୁ ସମଗ୍ର ବିଶ୍ୱରେ ଜଣେ ଜନନାୟକ ଭାବରେ ସେ ତାଙ୍କର ପରିଚୟ ଅଛି। ଭାରତୀୟ ରାଜନୀତିରେ ମହାତ୍ମା ଗାନ୍ଧୀଙ୍କ ପ୍ରବେଶ ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ଏକ ନୂତନ ଅଧ୍ୟାୟ ସୃଷ୍ଟି କରିଥିଲା। ଯେତେବେଳେ ମହାତ୍ମା ଗାନ୍ଧୀ ଭାରତୀୟ ରାଜନୀତିରେ ପ୍ରବେଶ କରିଥିଲେ ଏବଂ ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ତାଙ୍କର ଅବଦାନଟି ଆରମ୍ଭ ହୋଇଥିଲା, ସେତେବେଳେ ଏକ ନୂତନ ଅଧ୍ୟାୟ ସୃଷ୍ଟି ହୋଇଥିଲା। ଆମର ଭାରତର ସ୍ୱାଧୀନତା ସଂଗ୍ରାମ ବା ସ୍ୱାଧୀନତା ଆନ୍ଦୋଳନଟି ଏକ ନୂତନ ଦିଗକୁ ଗତି କରିଥିଲା। ଏହି ମହାନ ପୁରୁଷଙ୍କ ପୁରା ନାମ ଥିଲା ମୋହନଦାସ କରମଚାନ୍ଦ ଗାନ୍ଧୀ। ମହାତ୍ମା ଗାନ୍ଧୀଙ୍କ ପୁରା ନାମ କ'ଣ ଥିଲା? ମୋହନଦାସ କରମଚାନ୍ଦ ଗାନ୍ଧୀ। ସେ 1869 ଖ୍ରୀଷ୍ଟାବ୍ଦ ଅକ୍ଟୋବର 2 ତାରିଖରେ ଗୁଜୁରାଟର ପୋରବନ୍ଦର ନାମକ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ। ମହାତ୍ମା ଗାନ୍ଧୀ କେବେ ଏବଂ କେଉଁ ଜାଗାରେ ଜନ୍ମଗ୍ରହଣ କରିଥିଲେ? 1869 ଖ୍ରୀଷ୍ଟାବ୍ଦ ଅକ୍ଟୋବର 2 ତାରିଖରେ, ଯେଉଁଦିନକୁ ଆମେ ଗାନ୍ଧୀ ଜୟନ୍ତୀ ହିସାବରେ ପାଳନ କରିଥାଉ ପ୍ରତିବର୍ଷ। ଏବଂ ସେ ଗୁଜୁରାଟର ପୋରବନ୍ଦର ନାମକ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ ଏବଂ ସେ 1882 ଖ୍ରୀଷ୍ଟାବ୍ଦରେ କସ୍ତୁରବାଙ୍କୁ ବିବାହ କରିଥିଲେ। ସେ କାହାକୁ ବିବାହ କରିଥିଲେ? କସ୍ତୁରବାଙ୍କୁ। କେବେ? 1882 ଖ୍ରୀଷ୍ଟାବ୍ଦରେ। କସ୍ତୁରବା ହେଉଛନ୍ତି ତାଙ୍କର ପତ୍ନୀ। ତୁମେ ଜାଣିଛ କି କସ୍ତୁରବାଙ୍କୁ ସମସ୍ତେ ଶ୍ରଦ୍ଧାରେ ବା ବୋଲି ସମ୍ବୋଧନ କରୁଥିଲେ? କାହାକୁ? କସ୍ତୁରବାଙ୍କୁ। କସ୍ତୁରବା କିଏ? ମହାତ୍ମା ଗାନ୍ଧୀଙ୍କ ପତ୍ନୀ। ତାଙ୍କୁ ସମସ୍ତେ ବା ବୋଲି ମଧ୍ୟ ଶ୍ରଦ୍ଧାରେ ଖୁସିରେ ସମ୍ବୋଧନ କରୁଥିଲେ, ଡାକୁଥିଲେ। ଗାନ୍ଧିଜୀଙ୍କ ସମସ୍ତ ରାଜନୈତିକ କାର୍ଯ୍ୟକଳାପରେ ସେ ତାଙ୍କ ସହିତ ରହିଥିଲେ ଏବଂ ବହୁଥର ବନ୍ଦୀ ହୋଇଥିଲେ। କିଏ? କସ୍ତୁରବା। ଗାନ୍ଧିଜୀଙ୍କ ସମସ୍ତ ରାଜନୈତିକ କାର୍ଯ୍ୟକଳାପରେ ତାଙ୍କ ସହିତ ରହୁଥିଲେ ଏବଂ ଗାନ୍ଧିଜୀଙ୍କ ସଙ୍ଗେ ସେ ମଧ୍ୟ ଅନେକ ଥର ବନ୍ଦୀ ହୋଇଥିଲେ। 1888 ଅକ୍ଟୋବର ମାସରେ ଗାନ୍ଧିଜୀ ବାରିଷ୍ଟରୀ ପଢ଼ିବା ପାଇଁ ଇଂଲଣ୍ଡ ଯାତ୍ରା କଲେ। 1891 ଜୁନ୍ ମାସରେ ଆଇନ ଶିକ୍ଷା ସମାପ୍ତି ପରେ ସେ ବାରିଷ୍ଟର ଭାବରେ ରାଜକୋଟ ଏବଂ ବମ୍ବେରେ ଆଇନ ବ୍ୟବସାୟ କଲେ। ଗାନ୍ଧିଜୀ କ'ଣ କରିଥିଲେ? 1888 ମସିହା ଅକ୍ଟୋବର ମାସରେ ସେ ବାରିଷ୍ଟରୀ ପଢ଼ିବା ପାଇଁ ଇଂଲଣ୍ଡକୁ ଯାତ୍ରା କରିଥିଲେ। ସେତେବେଳେ ବାରିଷ୍ଟରୀ ମାନେ ଓକିଲାତି ପଢ଼ିବା ପାଇଁ ଇଂଲଣ୍ଡକୁ ଯିବାକୁ ପଡ଼ୁଥିଲା। ସେ ଇଂଲଣ୍ଡ ଯାଇକି ଓକିଲାତି ପାଠ ପଢ଼ିଥିଲେ ଏବଂ 1891 ଜୁନ୍ ମାସରେ ତାଙ୍କର ସେଇ ବାରିଷ୍ଟରୀ ଶିକ୍ଷା ବା ଆଇନ ଶିକ୍ଷା ସମାପ୍ତି ପରେ ସେ ଜଣେ ବାରିଷ୍ଟର ଭାବରେ ରାଜକୋଟ ଏବଂ ବମ୍ବେରେ ଆଇନ ବ୍ୟବସାୟ କଲେ। ମାନେ ଜଣେ ବାରିଷ୍ଟର ବା ଓକିଲ ହିସାବରେ ତାଙ୍କର କାର୍ଯ୍ୟ ଆରମ୍ଭ କରିଥିଲେ। ଦାଦା ଅବଦୁଲ୍ଲା ନାମକ ଜଣେ ଭାରତୀୟ ମୁସଲମାନ ବ୍ୟବସାୟୀଙ୍କ ଓକିଲ ରୂପେ ଏକ ମୋକଦ୍ଦମା ଲଢ଼ିବା ପାଇଁ ସେ ଦକ୍ଷିଣ ଆଫ୍ରିକାର ନାଟାଲ ନାମକ ସ୍ଥାନକୁ ଯାଇଥିଲେ। ଗାନ୍ଧିଜୀ ସେତେବେଳେ କ'ଣ କରିଥିଲେ? ଦାଦା ଅବଦୁଲ୍ଲା ନାମକ ଜଣେ ଭାରତୀୟ ମୁସଲମାନ, ସେ ଥିଲେ ଜଣେ ବ୍ୟବସାୟୀ। ସେଇ ଦାଦା ଅବଦୁଲ୍ଲା ଭାରତୀୟ ମୁସଲମାନ ବ୍ୟବସାୟୀଙ୍କ ଓକିଲ, ତାଙ୍କ ଓକିଲ ରୂପରେ ଏକ ମୋକଦ୍ଦମା ଲଢ଼ିବା ପାଇଁ ସେ ଦକ୍ଷିଣ ଆଫ୍ରିକାର ନାଟାଲ ନାମକ ସ୍ଥାନକୁ ଯାଇଥିଲେ। ଶ୍ୱେତାଙ୍ଗ ଇଂରେଜମାନଙ୍କ ବର୍ଣ୍ଣ ବୈଷମ୍ୟ ନୀତି ଯୋଗୁଁ କୃଷ୍ଣାଙ୍ଗ ଆଫ୍ରିକୀୟଙ୍କ ସହ ଦକ୍ଷିଣ ଆଫ୍ରିକାରେ କାମ କରୁଥିବା ଭାରତୀୟମାନେ ବିଭିନ୍ନ ଅତ୍ୟାଚାରର ସମ୍ମୁଖୀନ ହେଉଥିଲେ। ଇଂରେଜମାନେ କ'ଣ ଥିଲେ? ଶ୍ୱେତାଙ୍ଗ। ଶ୍ୱେତାଙ୍ଗ ମାନେ ଶ୍ୱେତ ଅଙ୍ଗ, ଯାହାର ଅଙ୍ଗ ଶ୍ୱେତ ବା ଧଳା। ସେଇ ଶ୍ୱେତାଙ୍ଗ ଇଂରେଜମାନଙ୍କ ବର୍ଣ୍ଣ ବୈଷମ୍ୟ ନୀତି। ବର୍ଣ୍ଣ ବୈଷମ୍ୟ ନୀତି ମାନେ କ'ଣ? ସେମାନେ କଳା ଗୋରା ଭେଦଭାବ କରୁଥିଲେ। କେଉଁମାନେ? ଇଂରେଜମାନେ, ସେ ଗୋରା ଇଂରେଜମାନେ। ତାଙ୍କର ସେଇ ନୀତି ଯୋଗୁଁ କୃଷ୍ଣାଙ୍ଗ ଆଫ୍ରିକୀୟଙ୍କ ସହ ଦକ୍ଷିଣ ଆଫ୍ରିକାରେ କାମ କରୁଥିବା ଭାରତୀୟମାନେ ବିଭିନ୍ନ ଅତ୍ୟାଚାରର ସମ୍ମୁଖୀନ ହେଉଥିଲେ। ଆଫ୍ରିକୀୟମାନେ କ'ଣ? ଆଫ୍ରିକୀୟମାନେ ମଧ୍ୟ ହେଉଛନ୍ତି କୃଷ୍ଣାଙ୍ଗ, କଳା ରଙ୍ଗ। ତାଙ୍କ ସହ ଦକ୍ଷିଣ ଆଫ୍ରିକାରେ କାମ କରୁଥିବା ଭାରତୀୟମାନେ ବହୁତ ଅସୁବିଧା ଏବଂ ଅତ୍ୟାଚାରର ସମ୍ମୁଖୀନ ହେଉଥିଲେ। ସେଠାରେ ଭାରତୀୟମାନଙ୍କର ଭୋଟଦାନ ଅଧିକାର ନଥିଲା। ଭାରତୀୟମାନେ କ'ଣ ସେ ଦକ୍ଷିଣ ଆଫ୍ରିକାରେ ଭୋଟଦାନ କରିପାରୁନଥିଲେ, ତାଙ୍କର ସେ ଅଧିକାରଟି ନଥିଲା। ସେମାନଙ୍କୁ ସେମାନଙ୍କ ନାମ ପଞ୍ଜୀକରଣ କରି ନିର୍ବାଚନ କର ଦେବାକୁ ପଡ଼ୁଥିଲା। ସେ ଭାରତୀୟମାନଙ୍କୁ ଯେଉଁମାନେ ଦକ୍ଷିଣ ଆଫ୍ରିକାରେ ରହୁଥିଲେ, ସେମାନଙ୍କୁ କ'ଣ କରିବାକୁ ପଡ଼ୁଥିଲା? ତାଙ୍କର ନାମ ପଞ୍ଜୀକରଣ କରି ନିର୍ବାଚନ କର ଦେବାକୁ ପଡ଼ୁଥିଲା ଭାରତୀୟମାନଙ୍କୁ। ସେମାନଙ୍କ ବସତି ସ୍ଥାପନ ପାଇଁ ଜନାକୀର୍ଣ୍ଣ ଅସ୍ୱାସ୍ଥ୍ୟକର ପରିବେଶରେ ସ୍ଥାନ ଉଦ୍ଦିଷ୍ଟ କରାଯାଇଥିଲା। କେଉଁମାନଙ୍କ ପାଇଁ? ସେ ଯେଉଁ ଭାରତୀୟମାନେ ଥିଲେ, ସେମାନଙ୍କ ବସତି ସ୍ଥାପନ, ତାଙ୍କର ବସତି ପାଇଁ ଜନାକୀର୍ଣ୍ଣ ଏବଂ ଅସ୍ୱାସ୍ଥ୍ୟ ପରିବେଶରେ ତାଙ୍କର ବସତି ସ୍ଥାପନ କରାଯାଇଥିଲା। ସେମାନେ ରାତି 9ଟା ପରେ ଘରୁ ବାହାରକୁ ଯାଇପାରୁନଥିଲେ ଓ ଜନସାଧାରଣଙ୍କ ପାଦଚଲା ରାସ୍ତା ବ୍ୟବହାର କରିପାରୁନଥିଲେ। ସେ ଭାରତୀୟମାନେ ଦକ୍ଷିଣ ଆଫ୍ରିକାରେ କ'ଣ ରାତି 9ଟା ପରେ ଘରୁ ବାହାରକୁ ତାଙ୍କୁ ଯିବାକୁ ମନା ଥିଲା ଏବଂ ଜନସାଧାରଣଙ୍କ ପାଦଚଲା ରାସ୍ତା ଉପରେ ସେମାନେ ବ୍ୟବହାର କରିପାରୁନଥିଲେ। ଯେଉଁ ରାସ୍ତା ଥିଲା ଲୋକମାନଙ୍କ ଚାଲିବା ପାଇଁ, ସେଠି ଭାରତୀୟମାନଙ୍କୁ ମନା ଥିଲା ସେଇ ରାସ୍ତା ଉପରେ ଚାଲିବା ପାଇଁ। ସେମାନେ କେତେ ଅସୁବିଧା, କେତେ ଅତ୍ୟାଚାରର ସମ୍ମୁଖୀନ ହେଉଥିଲେ, ଆମେ ଏଇସବୁ ଘଟଣାରୁ ଆମେ ଜାଣିପାରୁଛେ। ଆଉ କ'ଣ? ଆଉ ପୁଣି ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ସେମାନେ ରେଳଗାଡ଼ିର ପ୍ରଥମ ବା ଦ୍ୱିତୀୟ ଶ୍ରେଣୀ କୋଠରୀରେ ଯାତ୍ରା କରିପାରୁନଥିଲେ। ଦେଖନ୍ତୁ, କେତେ ତାଙ୍କ ସାଙ୍ଗରେ କେତେ ଭେଦଭାବ ହେଉଥିଲା। ସେମାନେ ରେଳଗାଡ଼ିରେ ଯାତ୍ରା କଲାବେଳେ ପ୍ରଥମ ବା ଦ୍ୱିତୀୟ ଶ୍ରେଣୀ କୋଠରୀରେ ଯାତ୍ରା ମଧ୍ୟ କରିପାରୁନଥିଲା। ସେଇଟା ମଧ୍ୟ ସେମାନଙ୍କୁ ବାରଣ କରାଯାଇଥିଲା। ସେଠାରେ ବାସ କରୁଥିବା ଭାରତୀୟ ବ୍ୟବସାୟୀ, ବଣିକ, ଜାହାଜ ମାଲିକ, ଶ୍ରମିକଙ୍କୁ ଶ୍ୱେତାଙ୍ଗମାନେ କୁଲି ବୋଲି ସମ୍ବୋଧନ କରୁଥିଲେ। ସେଠାରେ ଯେତେ ବି ଭାରତୀୟମାନେ ଥିଲେ, ସେମାନେ ବ୍ୟବସାୟୀ ହୁଅନ୍ତୁ, ବଣିକ, ଜାହାଜ ମାଲିକ, ଶ୍ରମିକ, ସମସ୍ତଙ୍କୁ ସେ ଶ୍ୱେତାଙ୍ଗ, ସେ ଇଂରେଜ, ଗୋରା ଇଂରେଜମାନେ କୁଲି କୁଲି ବୋଲି ସମ୍ବୋଧନ କରୁଥିଲେ ଓ ନୀଚ ଦୃଷ୍ଟିରେ ଦେଖୁଥିଲେ। ଗାନ୍ଧିଜୀଙ୍କୁ କଚେରୀ ଭିତରେ ପଗଡ଼ି କାଢ଼ି ଦେବାକୁ କୁହାଯାଉଥିଲା। ଗାନ୍ଧିଜୀ ଯେତେବେଳେ ଓକିଲାତି କରୁଥିଲେ, କଚେରୀ ଭିତରେ ତାଙ୍କର ମୋକଦ୍ଦମା ଲଢ଼ୁଥିଲେ, ସେତେବେଳେ ତାଙ୍କୁ ତାଙ୍କ ପଗଡ଼ି ମଧ୍ୟ କାଢ଼ି ଦେବା ପାଇଁ କୁହାଯାଉଥିଲା। ପଗଡ଼ି ମଧ୍ୟ ତାଙ୍କୁ ପିନ୍ଧିବାକୁ ଦିଆଯାଉନଥିଲା। ଥରେ ସେ ରାତି 9ଟାରେ ପାଦଚଲା ରାସ୍ତାରେ ଚାଲୁଥିବାରୁ ପୋଲିସ ଆକ୍ରମଣର ଶିକାର ହୋଇଥିଲେ। ଗାନ୍ଧିଜୀ ଥରେ କ'ଣ କରିଥିଲେ? ତାଙ୍କର ଏତିକି ମାତ୍ର ଖାଲି ଭୁଲ ଥିଲା, ସେ ରାତି 9ଟାରେ ପାଦଚଲା ରାସ୍ତାରେ ଚାଲୁଥିଲେ।
ସେଠାରେ ଭାରତୀୟମାନଙ୍କୁ କ'ଣ ଥିଲା? ସାଧାରଣ ଜନତାଙ୍କ ପାଦଚଲା ରାସ୍ତାରେ ଚାଲିବା ମନା ଥିଲା। ତେଣୁ ସେ ରାସ୍ତାରେ ଚାଲୁଥିବାରୁ ପୋଲିସ ତାଙ୍କୁ ଆକ୍ରମଣ କରିଥିଲା ଏବଂ ସେ ପୋଲିସ ଆକ୍ରମଣର ଶିକାର ହୋଇଥିଲେ। ସମସ୍ତ ହୋଟେଲ ତାଙ୍କୁ ରହିବାକୁ କୋଠରୀ ଦେବା ପାଇଁ ମନା କରିଦେଇଥିଲେ। ରହିବା ପାଇଁ ହୋଟେଲ ଗୁଡ଼ାକ ମଧ୍ୟ ଥିଲା, ସେଇ ହୋଟେଲ ମାନଙ୍କରେ ମଧ୍ୟ ଗାନ୍ଧିଜୀଙ୍କୁ ରହିବା ପାଇଁ ଜାଗା ଦେଉନଥିଲେ। କେତେ ସେଠି ଭେଦଭାବ ପ୍ରଚୁର ମାତ୍ରାରେ ଥିଲା ସେ ଇଂରେଜମାନଙ୍କ ପାଇଁ। ଦିନେ ସେ ମାନେ ଗାନ୍ଧିଜୀ ରେଳଗାଡ଼ିର ପ୍ରଥମ ଶ୍ରେଣୀ କୋଠରୀରେ ଯାତ୍ରା କରୁଥିବା ସମୟରେ ତାଙ୍କର ଜଣେ ଶ୍ୱେତାଙ୍ଗ ସହଯାତ୍ରୀଙ୍କ ଅଭିଯୋଗ କ୍ରମେ ଗୋଟିଏ ଷ୍ଟେସନରେ ରେଳଗାଡ଼ିର ଗାର୍ଡ଼ ଓ ପୋଲିସଙ୍କ ଦ୍ୱାରା ତାଙ୍କୁ ଜିନିଷପତ୍ର ସହ ଉକ୍ତ ରେଳ କୋଠରୀରୁ ଠେଲି ବାହାର କରିଦିଆଯାଇଥିଲା। ଦିନେ କ'ଣ ହେଇଥିଲା, ଗାନ୍ଧିଜୀ ଟ୍ରେନରେ ରେଳଗାଡ଼ିର ପ୍ରଥମ ଶ୍ରେଣୀ କୋଠରୀରେ ଯାତ୍ରା କରୁଥିଲେ। ସେ ଯାତ୍ରା ସମୟରେ କ'ଣ ହେଲା, ତାଙ୍କର ଜଣେ ଶ୍ୱେତାଙ୍ଗ ସହଯାତ୍ରୀ, ତାଙ୍କ ପାଖରେ ଆଉ ଜଣେ ଶ୍ୱେତାଙ୍ଗ ଜଣେ ଗୋରା ଲୋକ ମଧ୍ୟ ଯାତ୍ରା କରୁଥିଲେ। ସେ ଅଭିଯୋଗ କରିଦେଇଥିଲେ ରେଳ ବିଭାଗରେ ଯେ ଜଣେ କଳା ଲୋକ ସେ କିପରି ଷ୍ଟେସନର ପ୍ରଥମ ଶ୍ରେଣୀ କୋଠରୀରେ ଯାତ୍ରା କରୁଛି, ଏବଂ ତାଙ୍କ ଅଭିଯୋଗ କ୍ରମେ ରେଳଗାଡ଼ିର ଗାର୍ଡ଼ ଓ ପୋଲିସ ଗାନ୍ଧିଜୀଙ୍କୁ ତାଙ୍କ ଜିନିଷପତ୍ର ସହ ସେ କୋଠରୀରୁ ବାହାର କରିଦେଇଥିଲେ। ସେତିକି ବେଳେ ଶ୍ୱେତାଙ୍ଗମାନଙ୍କ ବ୍ୟବହାରରେ ଗାନ୍ଧିଜୀଙ୍କର ମନରେ ବିଦ୍ରୋହ ଭାବନା ଉଠି ଆସିଥିଲା। ସେ ତାଙ୍କ ମନ ବିଦ୍ରୋହରେ ଭରି ଯାଇଥିଲା ସେ ଶ୍ୱେତାଙ୍ଗମାନଙ୍କ ପ୍ରତି, ଯେ କାହିଁକି ସେମାନେ ଏତେ ଭେଦଭାବ କରୁଛନ୍ତି। ସେଠାରେ ଭାରତୀୟମାନଙ୍କ ମଧ୍ୟରେ ରାଜନୈତିକ ସଚେତନତା ଜାଗ୍ରତ କରିବା ପାଇଁ ଗାନ୍ଧିଜୀ 1894ରେ।